ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ କ୍ଷେତ୍ରରେ ଅବପାତ ସୃଷ୍ଟି ହୋଇଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। କଳିଙ୍ଗପଟ୍ଟନମ ଠାରୁ 310 କିଲୋମିଟର ପୂର୍ବରେ ଏବଂ ଗୋପାଳପୁର ଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ, ପାରାଦୀପ ଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବଂ ଦୀଘା ଠାରୁ 410 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି। ପରବର୍ତ୍ତୀ 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 9 ଜିଲ୍ଲାରୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ୍ କିମ୍ବା ଜଳବନ୍ଦୀ ଭଳି ସମସ୍ୟା ଉପୁଜିପାରେ। କଚ୍ଚା ଘର କ୍ଷୟକ୍ଷତି ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। 24 ଘଣ୍ଟାରେ ଗଭୀର ଅବପାତ ସୃଷ୍ଟି ହେବା ନେଇ ବର୍ତ୍ତମାନ ଯାହା ଆକଳନ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ବର୍ତ୍ତମାନ ଯେଉଁ ସିଷ୍ଟମଟି ରହିଛି, ଆଗକୁ ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା। ଏପରିକି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଥିବାବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ଉପୁଜିପାରେ। ଫ୍ଲାସ୍ ଫ୍ଲଡ୍ ହେବାର ବର୍ତ୍ତମାନ ଆଶଙ୍କା ବି କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେବା ଯାହା ପାଣିପାଗ ବିଭାଗର ଅପଡେଟ୍ ରହୁଛି ଏବଂ ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ବର୍ଷିବ ରାଜ୍ୟରେ?
ଦେଖନ୍ତୁ ଦୀପ୍ତି, ଯେଉଁ କଥା ଅନୁମାନ କରାଯାଉଥିଲା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବ ଅନୁମାନ କରୁଥିଲା ଯେ ଇଏ ଅବପାତରେ ପରିଣତ ହୋଇପାରେ ଏବଂ ଯାହା ଅନୁମାନ କରାଯାଉଛି ଆଗକୁ ମଧ୍ୟ ଏହାର ଗତି ରହିବ, ଅର୍ଥାତ୍ ପାଖାପାଖି 11 ତାରିଖ କିମ୍ବା 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଅର୍ଥାତ୍ ଅର୍ଦ୍ଧାଧିକ ବର୍ଷାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ପାଣି ଜମିବାର ଅନୁମାନ ମଧ୍ୟ କରାଯାଏ। ସବୁଠୁ ବଡ଼ କଥା ରହୁଛି ଦୀପ୍ତି, ଯେଉଁ କଥା ଆମେ କହୁଥିଲେ, ଯେହେତୁ ଆଲର୍ଟ ଜାରି କରାଯାଇଛି, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ, ଯେମିତିକି ରାୟଗଡ଼ା, ମାଲକାନଗିରି, ଗଜପତି, କୋରାପୁଟ ଏସବୁ ଜିଲ୍ଲା ଏ ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି। ଏସବୁ ସ୍ଥାନରେ ଭୂସ୍ଖଳନ, କ୍ଷମା କରିବେ, ଯେତେବେଳେ ଆମେ ଦେଖିଛେ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଚିତ୍ର ଆସିପାରେ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଅନ୍ୟ ପାଖରେ ଯେଉଁ କଥା ରହୁଛି, ବର୍ତ୍ତମାନ ଏହାର ସ୍ଥିତି ଯଦି ଆମେ ଟିକେ ନଜର ପକାଇବା, ବର୍ତ୍ତମାନ ଏହା ପାଖାପାଖି ଯଦି ଆପଣ ଦେଖିବେ ଗୋପାଳପୁରର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର, ପାରାଦୀପଠୁ 290 କିଲୋମିଟର, ଦୀଘାଠାରୁ 410 କିଲୋମିଟର ଦୂର ରହିଛି ଏବଂ ଏହା ଆଗକୁ ମଧ୍ୟ ଗତି କରିପାରେ, ଯାହା ପ୍ରଭାବ ଅନୁମାନ କରାଯାଉଛି 12 ତାରିଖ ପର୍ଯ୍ୟନ୍ତ ଦୀପ୍ତି ବର୍ଷା ମଧ୍ୟ ହେବ। ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ଗତକାଲି ରାତି ରାଜଧାନୀ ଭୁବନେଶ୍ୱର ବର୍ଷା ହେଇଥିଲା ଏବଂ ସକାଳୁ ମଧ୍ୟ ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏ ଚିତ୍ର ଭୁବନେଶ୍ୱରରେ ନୁହଁ, ରାଜ୍ୟ ତମାମ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଲାଗି ରହିଥିବା କଥା ସାମ୍ନାକୁ ଆସୁଛି ଏବଂ ପାଖାପାଖି ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ଯେତେବେଳେ ନେକ୍ସଟ ବୁଲେଟିନ୍ ଆସିବ, ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯିବ ଯେ ଅପଡେଟ୍ ଜଣାପଡ଼ିବ। କିନ୍ତୁ ଏ କଥା ସାମ୍ନାକୁ ଆସୁଛି ଯେ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ବର୍ଷା ହେବାର ଅନୁମାନ କରାଯାଉଛି।
ବିଲକୁଲ, 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ ଏବଂ ସ୍ଥାନେ ସ୍ଥାନେ ଆମେ କହିପାରିବା ପ୍ରବଳ ବର୍ଷା ହେବ ଏବଂ ଜଳବନ୍ଦୀ ଭଳି ସ୍ଥିତି ବି ମଧ୍ୟ ଉପୁଜିପାରେ, ସେଥିପାଇଁ ମଧ୍ୟ ଆଲର୍ଟନେସ୍ ବର୍ତ୍ତମାନ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।